ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ମୋର ପିଲାମାନେ, ଈଶ୍ୱର କିଛି ନା କିଛି ଉଦ୍ଦେଶ୍ୟ ଆଉ କାରଣ ପାଇଁ ଏ ସଂସାରକୁ ତୁମମାନଙ୍କୁ ପଠେଇଛନ୍ତି। ମୁଁ ଜାଣିପାରୁଛି ତୋର ବର୍ତ୍ତମାନର ସ୍ଥିତି ବହୁତ ଖରାପ ଚାଲିଛି। ତୁମେ ତୁମ ମନରେ ଏଇଆ ଭାବୁଛ କି ଯେ କହୁଛ, ବାବା, ଏଇ ଜୀବନରେ ତ ଆଉ କିଛି ନାହିଁ, ବଞ୍ଚିକି ଆଉ କ'ଣ କରିବି? ଏମିତି କଥା ନୁହଁ ମୋର ପିଲାମାନେ। ଏ ଯେଉଁ ସଂଘର୍ଷ ଚାଲିଛି, ସେଇ ସଂଘର୍ଷ ହିଁ ତୁମମାନଙ୍କ ଜୀବନକୁ ବଞ୍ଚିବାର ରାସ୍ତା ଦେଖେଇବ, ତୁମମାନଙ୍କୁ ବହୁତ ମଜବୁତ କରିଦେବ। ଈଶ୍ୱର ତୁମ ଭାଗ୍ୟରେ ଲେଖିଛନ୍ତି, ସଂଘର୍ଷ ଦ୍ୱାରା ହିଁ ଯେତେ ବି କଠିନ ପରିସ୍ଥିତି ଆସୁଛି, ତୁମେ ସବୁ କଷ୍ଟକୁ ସାମ୍ନା କରିପାରିବ ଆଉ ଆଗକୁ ଯିବା ପାଇଁ ରାସ୍ତା ମିଳିଯିବ। ମୋର ପିଲାମାନେ, ଏହି ସଂଘର୍ଷ ହିଁ ତୁମମାନଙ୍କୁ ଶିଖେଇବ ଯେ ଜୀବନ ବଞ୍ଚିବାର ପ୍ରକୃତ ମୂଲ୍ୟ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତୁମମାନଙ୍କ ସାଙ୍ଗରେ ଅଛି। ବହୁତ ଜଲ୍ଦି ସେ ଦିନ ଆସିବ, ତୁ ତୋର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବୁ। ମୋର ପିଲାମାନେ, ତୁମେମାନେ ଯାହା ବି ଦୁଃଖ କଷ୍ଟ ଯନ୍ତ୍ରଣା ଅଛି, କାହା ଆଗରେ କିଛି ପ୍ରକାଶ କରନି। ସବୁ କଥା ତୁମେମାନେ ମୋତେ କୁହ। ମୁଁ ଏଇଠି ବସିଛି ନା ତୁମମାନଙ୍କ କଥା ଶୁଣିବାକୁ। ତୁ ଯେଉଁ ତୋର କଷ୍ଟ ଆଉ ଦୁଃଖ ଯନ୍ତ୍ରଣାର କଥାକୁ ଯାହାକୁ ନିଜର ଭାବିକି ପ୍ରକାଶ କରୁଛୁ, ସିଏ ତୋର କଥା ନେଇକି ଅଲଗା ଲୋକଙ୍କ ଆଗରେ ପ୍ରକାଶ କରିକି ହସ ମଜାରେ ଉଡ଼ଉଛନ୍ତି। ତୁ କାହା ଆଗରେ କିଛି ବି କହନି। ଏ ଦୁନିଆଟା ବହୁତ ଖରାପ। ଏଇଠି ସବୁ ଜିନିଷ ଖରାପ ଚାଲିଛି। ସବୁବେଳେ ସବୁବେଳେ ପର ନିନ୍ଦା, ପର ଚର୍ଚ୍ଚାରେ ସଂସାର ଚାଲିଛି। ତୁ ସେଠି ଜମାରୁ ବି ବସନି କି ତାଙ୍କୁ କିଛି ବି କହନି। ମୁଁ ଏଇଠି ବସିଛି, ତୁ ସବୁ କଥା ମୋତେ କହ। ମୁଁ ସବୁ କଥା ତୋର ନିଶ୍ଚୟ ଶୁଣିବି। ତୋ ଜୀବନକୁ ମୁଁ ସୁଖରେ ପରିବର୍ତ୍ତନ କରିଦେବି। ତୋ ଜୀବନରେ ବେଶୀ ଦିନ ଅନ୍ଧାର ଆଉ ରହିବନି। ତୋର ଶ୍ରଦ୍ଧା ଆଉ ଧୈର୍ଯ୍ୟ ଦିନେ ତୋତେ ବହୁତ ଆଗକୁ ନେଇଯିବ। ତୁ ତୋ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ଖୁସିରେ ରହ।